ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ଗୋଟେ ଗ୍ଲାସ୍ରେ ବିନା ଚିନିରେ ମିଠାଇ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ମୁଁ ନେଇଯାଉଛି। 400 ଗ୍ରାମ କ୍ଷୀର ମୁଁ ନେଇଗଲି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଫୁଟିଗଲାଣି। ସର ପଡ଼ିବାକୁ କ୍ଷୀରରେ ଆମେ ଦେବାନି, ତାକୁ କଣ୍ଟିନ୍ୟୁଅସଲି ଚଲେଇବା। କ୍ଷୀରକୁ ଆମେ ଅଧା କରି ନେବା। ମୁଁ 400 ଗ୍ରାମ କ୍ଷୀର ନେଇଛି, ତାକୁ ଆମେ 200 ଗ୍ରାମ କରିନେବା। ଦେଖନ୍ତୁ, କ୍ଷୀର ଏବେ ଅଧା ହେଇଗଲାଣି, ରାବିଡ଼ି ଭଳି ଲାଗୁଛି। ଏବେ ଭଲ ଭାବରେ ଚଲେଇ ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆମେ ଆଉ ଗୋଟିଏ ପ୍ୟାନ୍ କିମ୍ବା କଡ଼େଇ ବସେଇ ନେବା। ସେଥିରେ ମୁଁ ନେଇଛି 100 ଗ୍ରାମ ଗୁଡ଼ ନେଇଛି, ଆପଣ ଚିନି ମଧ୍ୟ ନେଇପାରିବେ। ଆଉ 50 ଗ୍ରାମ ପାଣି ନେଇଛି। ଗୁଡ଼ର ଅଧା ମୁଁ ଏଠି ପାଣି ନେଇଛି। ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଦେଖନ୍ତୁ, ଗୁଡ଼ ପାଣି ସହିତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଆମେ ନଡ଼ିଆ କୋରା ଏଥିରେ ପକାଇ ନେବା। ମୁଁ ଶୁଖା ନଡ଼ିଆ ନେଇଛି, ଆପଣ ଫ୍ରେଶ୍ ନଡ଼ିଆ ବି ନେଇପାରିବେ। ଇଏ ଶୁଖା ନଡ଼ିଆ ଗ୍ରୋସରୀ ସପ୍ରେ ଇଜିଲି ଆଭେଲେବୁଲ୍। ଏହାକୁ ଆମେ ଗୁଡ଼ରେ ପକାଇ ନେବା। ମୁଁ 200 ଗ୍ରାମରୁ 250 ଗ୍ରାମ ନଡ଼ିଆ ନେଇଛି। ଏହାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଆମର ଇଏ ଭଲ ଭାବରେ ଥଣ୍ଡା ବି ହେଇଯାଇଛି କ୍ଷୀର। ଏହା ଉପରେ ଆମେ ନଡ଼ିଆକୁ ପକାଇ ନେବା, ଗ୍ୟାସକୁ ଅନ୍ କରିଦେବା। ଏବେ ଆମେ ନଡ଼ିଆକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କଲା ପରେ ଆମେ ଦେଇଦେବା ଏଥିରେ ଗୁଜୁରାତି ଗୁଣ୍ଡ। ମିଠାରେ ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ବହୁତ ହି ଭଲ ଲାଗିଥାଏ। ଏବେ ଏହାକୁ ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ହେଇଗଲାଣି। ଆମେ ଦେଇଦେବା ଏଥିରେ ଗୋଟେ ଚାମଚ ଘିଅ। ଘିଅ ଦେଲା ପରେ ଆମେ ଆଉ 2 ମିନିଟ୍ ୟାକୁ ଚଲେଇ ନେବା। ଦେଖନ୍ତୁ, ଏବେ କଡ଼େଇକୁ ଆମର ଛାଡ଼ିଲାଣି ଆଉ ଏକାଠି ହେବାକୁ ଲାଗୁଛି। ଏବେ ଆମେ ଜାଣିବା ଆମର ଏଇ ଯେଉଁ ମିଠାର ଡୋଟି ହେଇସାରିଲାଣି। ତାପରେ ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗୋଟେ ଆଲୁମିନିୟମ ପେପର୍ କିମ୍ବା ବଟର୍ ପେପର୍ ନେବା। ମୁଁ ଏଠି ଆଲୁମିନିୟମ ପେପର୍ ନେଇଛି। ଏଥିରେ ଆମେ ଟିକେ ଘିଅ ଲଗେଇଦେବା। ତାପରେ ଆମର ଯେଉଁ ମିଠା ବନେଇଛନ୍ତି ତାକୁ ଏଥିରେ ଦେଇଦେବା। ମିଠା ଆମର ଗରମ ଅଛି। ଏବେ ଆମେ ଏଥିରେ ଦେଇଦେବା। ତାପରେ ୟାକୁ ଆମେ ଭଲ ଭାବରେ ରୋଲ୍ କରିନେବା। ଆମେ ରୋଲ୍ ଏଠି ବନାଉଛନ୍ତି, ରୋଲ୍ କରିନେବା କିମ୍ବା ଆପଣ ଏହାକୁ ବର୍ଫି ଭଳି ବି କାଟିପାରିବେ। ତାପରେ ଆପଣ ଏଠି ଡ୍ରାଏ ଫ୍ରୁଟ୍ସ ପକାଇ ନେବେ। କାଜୁ, ବାଦାମ, ପିସ୍ତା କିଛି ବି ଆପଣ ପକାଇ ପାରିବେ। ମୁଁ ଏଠି ଆଲମଣ୍ଡ ପକାଉଛି। ଆଉ ଥରେ ଏହାକୁ ଆମେ ରୋଲ୍ କରି ନେବା।
ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ରୋଲ୍ କରିନେଇଛି, ଆପଣମାନଙ୍କୁ ଦେଖେଇ ବି ନେଉଛି। ଏହା ଭଲ ଭାବରେ ରୋଲ୍ ହୋଇଯାଇଛି। ଏହାକୁ ଆମେ ଆଉ ବନ୍ଦ କରିନେବା ଆଉ ଏହାକୁ ସେଟ୍ ହେବା ପାଇଁ ଫ୍ରିଜରେ 1 ଘଣ୍ଟା ରଖିନେବା। ଦେଖନ୍ତୁ, 1 ଘଣ୍ଟା ହେଇଯାଇଛି। ଏବେ ଆଲୁମିନିୟମ ଫଏଲ୍ ପେପରକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଆପଣ ଚାହିଁଲେ ବାହାରେ ମଧ୍ୟ ରଖିପାରିବେ 3ରୁ 4 ଘଣ୍ଟା, ତାପରେ ଆପଣ କାଟିବେ। ଦେଖନ୍ତୁ, କେତେ ସୁନ୍ଦର କଟି ବି ଯାଉଛି। ଆପଣ ଏହି ଦୀପାବଳିରେ ଏହି ମିଠାଇକୁ ଜରୁର ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ କମ୍ ଖର୍ଚ୍ଚରେ ମଧ୍ୟ ଆମର ମିଠାଇ ବନିଯାଏ। ଦେଖନ୍ତୁ, ଆପଣଙ୍କୁ ଗୋଟେ ପିସ୍ ଦେଖାଉଛି ମୁଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ଏବେ ଉପରେ ମୁଁ ଟିକେ ପିସ୍ତା ଦେଇଦେଉଛି। ଆପଣ କାଜୁ, ବାଦାମ, କୌଣସି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି, କେତେ ସୁନ୍ଦର ହେଇଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।